ହ୍ୟାଲୋ, ସମସ୍ତଙ୍କୁ ମୋର ଜୁହାର। ଆଜି ମୁଇଁ ମାଖନ ଫୁଲର ତାୱା ଭଜା ବନାମି। ବହୁତ ସିମ୍ପଲରେ ବହୁତ ଭଲ ଲାଗ୍ସି, ଟେଷ୍ଟି ଲାଗ୍ବା। ସେଥିର୍ଲାଗି କଟା ପିଆଜ ଛୋଟଟା ଗୋଟେ ନେଇଛେ, ଚୁନ ଚୁନ କରି କାଟିଛେ, ଟମାଟୋ, ପାତଲଘଣ୍ଟା ଫାଲେ, ଧନିଆ ପତ୍ର ଟିକେ, ଅଣ୍ଡା ଗୋଟେ ଯାହା ରଖିଛେ, ବେସନ ଟିକେ, ଅଦା ରସୁଣ ପେଷ୍ଟ ନେଇଛେ। ବେସନ 2 ଚାମଚ, ଅଦା ରସୁଣ ପେଷ୍ଟ ଟିକେ ଦେମା, ହଳଦୀ ଟିକେ ଦେମା, ଲୁଣ ସ୍ୱାଦ ଅନୁସାରେ। ତାପରେ ଅଣ୍ଡା ଗୋଟେଟା ଗୋଟେ କରି ରଖିଥିମି, ଦେମା। ଧନିଆ ପତ୍ର, ପାତଲଘଣ୍ଟା, ପିଆଜର ଏଇଟା ବେଟର ବନାମା। ଏବେ ତାୱା ବସେଇଛେ, ତାୱା ଗରମ ହେଇଗଲାନ। ତାୱାରେ ତେଲ ଟିକେ ଦେମା। ସୋରିଷ ଟିକେ ଦେମା। ଆମର ତାୱା ଭଜା କରବାର୍ ଲାଗି ଏଇଟା ପିଠ ରେଡ଼ି ହେଇଗଲା। ଏବେ ଆମେ ମାଖନ ଫୁଲକେ ଏଥିରେ ଦେଖୁନ୍, କେତେ ସୁନ୍ଦର ସେ ଉଠକି ଯାଇଛେ। ବହୁତ କମ୍ ଟାଇମ୍ ଭିତରେ ଏଇଟା ହେଇଯାଏସି, ବହୁତ ଟେଷ୍ଟି ଲାଗ୍ବା। ଏବେ ରେଡ଼ି ହେଇଗଲା ଆମ ଅଣ୍ଡା ମାଖନ ଫୁଲ ଭଜା, ତାୱା ଭଜା। ଆପଣମାନେ ଭାତ ସାଙ୍ଗେ ଖାଇପାରିବେ, ସାଧା ବି ଆପଣମାନେ ଖାଇପାରିବେ।